ଆଜି ଅଛି। ଆମେ ଏବେ ଏଇଟା କୋଉ ଗାଁଟା?
ପିମ୍ପଳବାହାଳ।
ପିମ୍ପଳବାଳ ପାଖେଇଲୁଣି। ପିମ୍ପଳବାଳ ଏଇଠୁ ପାଖାପାଖି ଆହୁରି 50-60 କିଲୋମିଟର ବାଟ। ଚାଲନ୍ତୁ, ଆଗକୁ ଦେଖାଯିବ ଆଉ କ'ଣ କ'ଣ ବାଟରେ ପଡୁଛି। ଆଉ ଏଇଟା ହଉଛି ପିମ୍ପଳବାଳ ବନ୍ଧ, ଦେଖନ୍ତୁ।
ମାନେ।
ଇଆଡ଼େ ଗଲେ ମାମା ପାଖ। ଆଉ ଏଇଟା ଆମେ ଟାଟା କଉଲି ଦେଇକି, ପୁରାନାଳି ଲୁପୁରି ଦେଇକି, ନାଣ୍ଡିବାଳ ଦେଇକି ବାହାରିବ ଆମେ ଶିମିଳିପାଳ ବାହାରିବୁ। ଏଇଠି ଆମର ଶିବଙ୍କର ଏଇଟା ହଉଛି। ଆଉ ଏଇଟା ଆମ ମଇଥାନି ଶିବ ମନ୍ଦିର, ପ୍ରସିଦ୍ଧ ପୁରା, ବାବା ଅଛନ୍ତି ଏଇଟା ବହୁତ ପୁରାତନ। ଆଉ ଏଇଟା
ତାପରେ ମାନେ
ଇଂରେଜ ଅମଳର ବ୍ରିଜ ଏଇଟା। ବହୁତ ଛୋଟ ଗାଁଟି ଆଉ ଗୋଟେ ଗାଁ କରିଛନ୍ତି। ଆଉ ମାନେ ରାସ୍ତା ପାଖାପାଖି ସବୁ ଚେଞ୍ଜ ହେଇଛି। ଏଠି 12 ବର୍ଷ ଆଗରୁ ତମେ ଅଲଗା ପଟେ ଆଉଥିଲ।
ପୁରା ବାହାରକୁ ଆଗରେ।
ଆଗ ଏଇଟା ନଥିଲା, ପରେ ରାସ୍ତା ହେଇଯିବ ଆଉ 12 13 ବର୍ଷ ଲାଗିଛି। ଆଉ ନାଇଁ, ବହୁତ ଲୋକ ବି ଅସୁବିଧା ପାଉଥିଲେ ନା ଯୋଉ ଖେଳନ୍ତି, କୋଉଠି ଖେଳନ୍ତି?
ଏଇଟା ଗୋଟେ ଫିଲ୍ଡ ଥିଲା, ସେଟା ଆମ୍ବ ଲଗେଇଦେଲେ।
ଆଗ ଯୋଉ ଆଗ ବାଗଡିଆ ଟିମ୍
ବାଗିଆ ଯୋଉ ଆଇଥିଲା ଥରେ।
ଯାଇଥିଲୁ ନା?
ମୁଁ ଯାଇନି, ମୁଁ ଖେଳୁନଥିଲି।
ଆରେ ହେଇଦିନ ଆମେ ଏଠି ଖେଳିଲୁ, ନୂଆ ଗାଁରେ ଖେଳିଲୁ ଆମେ।
ଏଇଟା ଗୁଡ଼େ ଟିମ୍ ହେଇଥିଲା, ମୁଁ ଏପଟୁ ଯାଇନଥିଲି ଖେଳି।
ଆଉ ନୂଆ ଗାଁରେ ଖେଳିଲୁ ସାର୍ ପୁରା।
ଗୋଲ ଦେଇଥିଲା ଫାଷ୍ଟ।
ହଁ, ଆଉ 12 କିଲୋମିଟର।
କହିଲେ ବର୍ଷା।
ଆସିଲେ ଏଇଟା ଗୋଟେ ଆଗରୁ ଅଛି ପ୍ରଥା ଅଛି, ଆଉ ପଥର ଦେଇକି ଏଇଟା ଯିବା ଆଉ ସମସ୍ତେ। ଆଉ ଦେଖନ୍ତୁ, ପଥର ଉପରେ ଗଦା ହେଇସାରିଲାଣି ଘାଟିଟା ବି। ଏଇଟା ଆମର ନାଳ ଭାଇ ଖୋଜୁଛନ୍ତି ସୁନୀଲ ବାବୁ। ଦେଖନ୍ତୁ, ଏଟା ନାଳ ବାବୁ ଆଗରୁ ପ୍ରଥା ଅଛି ନା କ'ଣ? ଆଁ, ତମେ ଯେତେବେଳେ ଆଗ ଆସ ବି ଅଛି ଆଗରୁ ଗୋଟେ ପ୍ରଥା। ଆଉ ଏଟା ଦିଏ, ଏଟା ପ୍ରଥା ଗୋଟେ ଅଛି ଆଗରୁ। ଆଉ ଏ ବାଟରେ ଯିଏ ଆସିବ ଘାଟି ଷ୍ଟାର୍ଟ ହେଲା ଆମର। ଗାଡ଼ି ଉଠିଲା ବେଳକୁ ଦେଖିକି ଯିବା। ଆଉ ଯେଠିକି ଯାହା ଦିଅ, ଗୋପାଳଗଡ଼ ଆଡ଼େ ଗଲା ବେଳକୁ ଡାଳ ଦିଅନ୍ତି ନା, ଜାଣିଛୁ?
ଜଙ୍ଗଲଟା ପାର ହେଲେ।
ହଁ।
ଏଇଠି ନା ହବା।
ଆମର ସେକେଣ୍ଡ ଗାଡ଼ି ଷ୍ଟାର୍ଟ ହେଲା। ଫଟୋ ଉଠା। ଏଇଟା ତ ଏଇଟା ଦେଖନ୍ତୁ, କେତେ ହାଇଟ୍ ଅଛି, କେତେ ଖାଲ ପୁରା। କୋଉଠି ଟାୱାରଟା? କୋଉଠି ଟାୱାରଟା? ଏଇଟା କାମ ଷ୍ଟାର୍ଟ। ଏଇଟା ବଡ଼ ହେଇକରି ଗାଁ ନାଣ୍ଡିମାଲି ଆମେ। ପାଇପ୍ ଲାଇନ୍ ସବୁଆଡ଼େ କାମ ନା ଅଲ୍ ଇଣ୍ଡିଆ। ଆଉ ହଇରାଣ ଥିବ।
ଲାଗିଛି।
ଆମର ରାଇଟ୍ ଗଲା ନାଟି ଦେଉଳ ଦେଇକି ଆମେ ସେଠି ସମ୍ବଲପୁର ଯାଇପାରିବା। ଲେଫ୍ଟ ଆମର ରେଢ଼ାଖୋଲ ବାହାରିବେ ନାହିଁ। ଏ ରୋଡ ଆମର ରେଢ଼ାଖୋଲ ଦେଇକି କୋଉଠି? ହଁ, ରେଢ଼ାଖୋଲ ଦେଇକି ବାହାରିବ କହିଲ ସୋନପୁର, ସମ୍ବଲପୁର। ଆଉ ସେ ପଛ ବାଟା ହଉଛି ବିଜୟୱାଡ଼ାକୁ ବାହାରି ପାରିବେ। ଲେଫ୍ଟ ଅନୁଗୁଳ, ତାଳଚେର, ଭୁବନେଶ୍ୱର ପଛ ନାହିଁ।
ଆଖରିକାର ଆମେ ପହଞ୍ଚିଗଲୁ ଡଇଁଚା ପ୍ଲେ ଗ୍ରାଉଣ୍ଡ ପହଞ୍ଚିଗଲୁ। ବହୁତ ପରେ ଏଇଟା ହେଉଛି ଆମର ଡଇଁଚାର ପ୍ଲେ ଗ୍ରାଉଣ୍ଡ। ସବୁ ଆମ ପିଲା ସବୁ ଏଇଠି ଆଉ।
ନେବା ପାଇଁ ଚେଷ୍ଟା କରିଛନ୍ତି, ସଫଳ ହୋଇଛନ୍ତି। ସୁନ୍ଦର ପାସ୍ 4 ନମ୍ବର ଜର୍ସି ପାଖରେ, 11 ନମ୍ବର ଜର୍ସି।
ଇଏ ରୁମ କୁହାଯାଏ 11 ନମ୍ବର ଜର୍ସିକୁ 1 ନମ୍ବର।
ଏ ମଧ୍ୟ ବଲଟି ସାଇଡ ଲାଇନ ବାହାରକୁ ଚାଲିଯାଇଛି। ଥ୍ରୋଇନ୍ ବାଗଡିଆ କରିବେ ବାହାରେ। ବଲଟି ବାଗଡିଆ ଖେଳାଳିଙ୍କ ପାଖରେ ବଲ୍ ଅଛି। ବଢିଆ ପାସ୍, 11 ନମ୍ବର ଜର୍ସି ସୁନୀଲ ପାଖରେ ବଲ୍ ଅଛି। ସୁନୀଲ ବଲ୍ ପୁଣି ଚାଲି ଆସିଛି ବାଗଡିଆ ଖେଳାଳିଙ୍କ ପାଖରେ। 4 ନମ୍ବର ଜର୍ସି।
ଯା ପଇ ପଇ ଆଉ ପଇ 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 ପଇ।
8 ନମ୍ବର ଜର୍ସି।
ମାର ରେ ପଇ ମାର।
ଏଠି ଗୋଲ ପୋଷ୍ଟ ପାଖରେ ଅଛି। ଆଉ ଏକ ପ୍ରୟାସ ଥିଲା।
ସରେ ମଝିଟା କେହି।
ପଡ଼ିଥିଲା ବଲ୍ ରେଢ଼ାଖୋଲ ହାଫରେ। ରେଢ଼ାଖୋଲ ଖେଳାଳି ସୁନ୍ଦର ପାସ୍, 8 ନମ୍ବର ଜର୍ସି ରେଢ଼ାଖୋଲର, ସେ ପାସ୍ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ବାଗଡିଆ ଖେଳାଳି ନେଇଛନ୍ତି ବଲଟିକୁ। ମିସ୍ ପାସ୍, ପୁଣି ଥରେ ବଲଟି ଚାଲି ଆସିଛି ବାଗଡିଆ ହାଫକୁ। ଉଭୟ ଦୌଡୁଛନ୍ତି, ଏଇଠି ପଡି ଯାଇଥିଲେ।
ପଡି ଯାଇଥିଲା।
ସେଲିନ ବେହେରା, ତାଙ୍କୁ ସହଯୋଗ କରୁଛନ୍ତି ପ୍ରହ୍ଲାଦ ଭୋକ୍ତା ଏବଂ ଅମିତ ନାୟକ। ପୁଣି ଥରେ ରେଢ଼ାଖୋଲ ହାଫ ଖେଳାଳିଙ୍କ ପାଖରେ ବଲ୍। ବାଗଡିଆ ହାଫରେ ସୁନ୍ଦର ରଚନା। 11 ନମ୍ବର ଜର୍ସି ବଲଟିକୁ ନେଉଛନ୍ତି, ଠିକ ଲମ୍ବା ସଟ୍ ମାରିଛନ୍ତି ଏଇଠି, ବଢିଆ ଗୋଲରକ୍ଷକ। ନିଶ୍ଚିତ ରୂପେ ଏବେ 5-6 ମିନିଟ୍ ଭିତରେ ସୁନ୍ଦର ଖେଳର ପ୍ରଦର୍ଶନ ଉଭୟ ଟିମ୍ ଦ୍ୱାରା। କେତେବେଳେ ବାଗଡିଆର ଆକ୍ରମଣ ତ କେତେବେଳେ ରେଢ଼ାଖୋଲର ଆକ୍ରମଣ। ଏକ ସୁନ୍ଦର ଖେଳ ରେଢ଼ାଖୋଲ ପାଇଁ।
5 ଟଙ୍କା ପାଇବୁ ଏଇଟା କାଇଁ?
କିନ୍ତୁ ଗୋଲରକ୍ଷକ ଆଲୋକ ଯିଏକି ବଢିଆ
ମେଡିସିନ।
ଗୋଲକିପିଂ କରିଥିଲେ। ବର୍ତ୍ତମାନ ଫ୍ଲାଗ କିକ୍ ରେଢ଼ାଖୋଲ ନେବେ। ପ୍ରଥମ ଫ୍ଲାଗ କିକ୍ ଏଇଟା ଏ ମ୍ୟାଚର। ଆଜିର ତୃତୀୟ ମ୍ୟାଚ୍, ଯାହାକି ପ୍ରଥମ ମ୍ୟାଚ୍ ହେଇଥିଲା ସରାପାଲିକୁ ଡଇଁଚା, ଦ୍ୱିତୀୟ ହେଇଥିଲା ବୌଦ୍ଧକୁ ଆମ୍ପା।
10 ଟଙ୍କା ଦେ।
ବଲଟି ବାଗଡିଆ।
ଦେଖୁନ, ଏଇଠି ଦେଖ, ଭଲ ଖେଳା
ରେଢ଼ାଖୋଲ ଖେଳାଳି ନେଇଛନ୍ତି। ଏଠି ଫାଉଲ ହେଇଛି। ଏଠି ବାଗଡିଆ ଜଣେ।
ସାଲେଇ ସିଂ।
ପଛଆଡ଼େ କି?
ଏ ରେ ବଲ୍ ପଇସା କର।
ହେଇଟାକୁ ଏ ଅତ ଭାଇ ମନେ ଅଛି ରେ, ସାଲେ ସିଂ ମ୍ୟାଚ୍ ରେଫ୍ରିକୁ ମନ ଭାଇ ଯେ କହିଲା କଥା ବୋଧେ।
ଏତେ ଦିନ ପରେ।
3 ଦିନ ସମାନ ହେଇଛି। କ୍ଲିୟର ହେଲା 5।
ବାହାର ତ କାଇଁ ଅଭ୍ୟାସ ନା ବିଶାଳ ତଳୁଆ ହେବା।
ତୁ ଯୋଉ କାମଟା କହିବୁ ଏଇ କାମଟା ଅଧିକା କରିବ।
ଓ ଭାଇ ରେ।